ଟାଙ୍ଗି ହେବି ନାଇଁ ବ୍ୟାଗରେ ମେଡ଼ିସିନ।
ତ ଆମେ ବାହାରିଗଲୁ ରାଜଗାଙ୍ଗପୁର।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆମେ ଯାଉଛୁ ରାଜଗାଙ୍ଗପୁର।
ରାଜଗାଙ୍ଗପୁର।
କ'ଣ କ'ଣ ଏତେ ସେଇଟା ବାଇକ୍ରେ ଦେବ ଗୋ?
ପୁରା ରେ ବ୍ୟାଗଟା ଏଥିରେ କ'ଣ ହେବ?
ଆଡମିଟ୍ ହେବା ପାଇଁ ଯାଉଛୁ ଯେମିତି ପୁରା ବ୍ୟାଗ୍।
ଆଡମିଟ୍ ହେବା ଯାଉଛୁ, ଭର ସାରାଟା ବାହାରେ କୋଉଠି ରଖିବି ନା।
ଏଇ ଦେଖ, ମୋ ସାଙ୍ଗ ଆଜି ପଠେଇ ଦେଇଛି। ମୋ ସାଙ୍ଗ ପଠେଇ ଦେଇଛି ଯେ ଆଣି ଦେଇଥିଲା ଛକ ପର୍ଯ୍ୟନ୍ତ, ହେଲେ ମୋ ସାଙ୍ଗ ପାଖକୁ ମୁଁ ଯାଇପାରିଲିନି। ଆଜି ଆମର ମେଡିକାଲ ଯିବାର ଅଛି ନା, ତ ମୁଁ ରେଡି ହେଉଥିଲି। ରେଡି ତ ହେଇନଥିଲି, ବସିଥିଲି ରେଡି ହେବି କହିକି, ହେଲେ ମୋ ହଜବେଣ୍ଡ ଯାଇଥିଲେ। ଦେଖ, କଇନାର ଶାଗ।
କୋଇଲାର ଶାଗ।
କଇନାର ଶାଗ କହନ୍ତି, ଉଇଲାରୀ ଶାଗ ଆଉ ଏତେ ମୋଟା ମୋଟା ଛୁଇଁ ଦେଖ, ବଡ଼ ବାଲା।
ବଡ଼ ବଡ଼।
କ'ଣ କହନ୍ତି ୟାକୁ କେଜାଣି, ମୁନଗି ଅଟେ।
ବଡ଼ ବାଲା ସେଟା।
ଏତେ ବଡ଼ ତ ମୁଁ ଦେଖି ହିଁ ନଥିଲି। ଆଉ ଆମ୍ବ ପଠେଇ ଦେଇଛି, ଏଟା ବଡ଼ ବାଲା, ମିଠା ବାଲା ଯେମିତି ଲାଗୁଛି। ଆମ୍ବ 1 କିଲୋ ଥିବ 5ଟାରେ। ତ ଏବେ ଯିବା ଆମେ, ଚାଲ।
ଦେ, ମୋର ରୁମାଲ ଦେ।
ଏଇଟାକୁ ଗାଡ଼ିରେ ତାକୁ ମୁଁ
ପୁରେଇ ଥାଉ ନା, ଏବେ କ'ଣ ହେବ ତ ସେଠିକି ଭଲ ଦେଖାଯିବ ବାହାରେ ଥିବ ଏମିତି ହେଲେ। ବ୍ୟାଗ୍ ଧରିଛ, ଧରିକିନା ବି ଝୋଲାରେ ଚାଲ।
ଆଉ ସାଙ୍ଗମାନେ, ଆଜି ଆମେ ଯାଉଛୁ ଅଲ୍ଟ୍ରାସାଉଣ୍ଡ ପାଇଁ। ତ ନୁହଁ, ଅଲ୍ଟ୍ରାସାଉଣ୍ଡର ପର୍ଚି ବନେଇଲେ ହିଁ ଅଲ୍ଟ୍ରାସାଉଣ୍ଡ କରାହେବ। ତ ଡକ୍ଟରକୁ ଲେଖା କରିବେ ଅଲ୍ଟ୍ରାସାଉଣ୍ଡ ପାଇଁ, 3 ମାସ ପରେ ଆସିବ କହିଥିଲେ। ତ ଏବେ ଯିବା ଆଉ ପର୍ଚି ଦେବେ ଯଦି, ତାପରେ କେବେ ଅଲ୍ଟ୍ରାସାଉଣ୍ଡ ଯଦି ଭିତରେ ହିଁ କରିବା, କେବେ କେବେ ବସନ୍ତି, କେବେ ହୁଏ ଦେଖିବା। ସାଙ୍ଗେ ସାଙ୍ଗେ ତ ହୁଏନି ପରା, ସକାଳୁ ଲାଗନ୍ତି। ତ ଆମେ ଏବେ ଯାଉଛୁ, 10ଟା ହେବ। ତ ଆଜି ତ ଆମର ହେଇପାରିବନି, ଖାଲି ପର୍ଚି ନେଇକି ଆସିବା ଆଉ ଡକ୍ଟର କେବେ କ'ଣ କହିବେ ସେଇଟା ଶୁଣିକି ଆସିବା କି ଆମ ସହିତ କ'ଣ ହେଉଛି କେଜାଣି। ଆଶା କରୁଛୁ ସବୁ କିଛି ଭଲରେ ହେବ। ଆଉ ତାଙ୍କ କାମ ସେଥିପାଇଁ ମୋ ସ୍ୱାମୀ କାମ ହିଁ ଯାଇନାହାନ୍ତି। କାଲି କାମ ଡାକୁଥିଲେ, କାଲି ଯାଇଥାନ୍ତେ ଯଦି ଆଜି ଖାଲି କରିବା ପାଇଁ ଯାଇଥାନ୍ତେ, ତ ଆଜି ଯାଇପାରିନଥାନ୍ତେ। ତ ଏମିତି ଏମିତି ସମୟ ବିତି ଯାଉଛି ନା, ତ ସେଥିପାଇଁ ସେମାନେ ଛୁଟି କରିଦେଇଛନ୍ତି। ତାଙ୍କୁ କେତେ ଥର ଫୋନ କରିକି ଡାକୁଥିଲେ ଯେ ଆସ କହିକି, କିନ୍ତୁ ଗଲେନି।
କ'ଣ କରିବି ଆଉ?
ହଁ ପାଇଁ କହିକି ତ।
ଏଇ ୟାର ପାଇଁ ତ ଏମିତି ହେଉଛି। ଜଲ୍ଦି ଯାକୁ କାଢ଼।
कुछ बोलना मत इसको, ବୁଝିଲ?
ଦିନା ହରାମ କରବା ଫେର।
କହିବାର ତମର।
ଚାବି ଧରଲି ତ, ଗାଡ଼ି ଚାବି। ଆଉ କିଛି ବାକି ଅଛି?
ଚୁନି ଧରବି, ଢାପି ହେବି।
ତ ଧରୁନ ଚୁନି, ଆଉ ହେମିତି କାଇଁ ପଡ଼ଉଛୁ?
ଥରେ ଥରେ ଭୁଲି ହେଇଯାଏ ନା।
ଚଲ ଶୀଘ୍ର, 10ଟାରେ ସେ ପଳେଇବେ ମାନେ ହେଲେ ଆଉ ଖାଉଥିବ।
ପ୍ରାଇଭେଟରେ।
ପ୍ରାଇଭେଟରେ କି ଗଭର୍ଣ୍ଣମେଣ୍ଟରେ, ସେ ଗଭର୍ଣ୍ଣମେଣ୍ଟରେ ସେ ବସେନି ଏବେ ଆଜି ଦିନରେ। ସେ ଖାଲି ସୋମବାର, ବୁଧବାର।
କରୁନାହାନ୍ତି। ଆମେ ଫୋନ କରୁଛୁ ଜଣକୁ ଯେ, ହେଲେ କାହାକୁ ତ ପଚରେଇବା। ଜାଣିଛୁ ନା ସାଙ୍ଗମାନେ, ଆଉ ସେ ଇଏ କ'ଣ କହିବି, ପ୍ରାଇଭେଟରେ ଯିବା ନା ହେଲେ ଏବେ ଫିସ୍ ନେବେ 300 ଟଙ୍କା। ତ ସେଥିପାଇଁ ଖାଲି ଖାଲି ଲେଖନ୍ତି ଦୁଇ ଲାଇନ, ଆଉ ସେତିକିରେ 300 ଟଙ୍କା ନିଅନ୍ତି ନା।
ଆଉ ଇଏ ତ ତାଙ୍କର ଇଏରେ ଅଛି ନା, ପର୍ଚିଟା ବନା ସେ ହିଁ ଲେଖିବେ ଅଲ୍ଟ୍ରାସାଉଣ୍ଡ ପାଇଁ ଅଲଗା।
ନାଇଁ, ତମେ ଯୋଉ ଡକ୍ଟରକୁ ବି ଲେଖେଇ ପାରିବ ଅଲ୍ଟ୍ରାସାଉଣ୍ଡ ପାଇଁ।
ହୋଇଥିବ, ଦେଖମା ମେଡିକାଲରେ ଯିମା ନହେଲେ ନାଇଁ ହେବା।
ନାଇଁ ହେଲେ ମୁଁ ସିଧା ଯିବି ପ୍ରାଇଭେଟରେ, ପ୍ରାଇଭେଟରେ ହିଁ ଲେଖିବେ, ଆଜି ହିଁ ଅଲ୍ଟ୍ରାସାଉଣ୍ଡ କରିବି।
ସାଙ୍ଗେ ସାଙ୍ଗେ।
ଏମିତି ଟାକି ଟାକିକି ତମ କାମ ଲସ୍ ହେବା। ଯେମିତି ତମର ଆଜି ଲସ୍ ହେଲା, ଆଜି ଯାଇଥାନ୍ତ, ସେଇ ପଇସାକୁ ହିଁ ତ ଆଣିଥାନ୍ତ, ହଁ କି ନାଇଁ?
ଅଲ୍ଟ୍ରାସାଉଣ୍ଡ ପାଇଁ କହୁଛ?
ଆଉ।
ଆଜି ମୁଁ ଲସ୍ କରିଛି, ମୁଁ ଗଭର୍ଣ୍ଣମେଣ୍ଟରେ କରେଇବି, ପ୍ରାଇଭେଟରେ କରେଇବିନି। ଆଜି ମୋର କାମ ଲସ୍ କରିଛ।
ଆଉ ଦିନେ ଲସ୍ ହେବା, ଆଜି ଥୋଡ଼ି ହବ ଯେ ସେଠି।
ଆଜି ଲସ୍ କରିଛ ମାନେ ମୁଁ ଯିବିନି ତ। 1000 ଟଙ୍କା।
ସବୁ ଅନ୍ କରି କରିଦେଇଛ।
1000 ଟଙ୍କା। 1000 ଟଙ୍କା ମୋର ଲସ୍ ହେଇଗଲା।
1000 ଟଙ୍କା ଲସ୍ ହେଲା ୟାର, ଅଲ୍ଟ୍ରାସାଉଣ୍ଡ ପାଇଁ 1000 ଟଙ୍କା ନେବ।
ମୋ ଡ୍ୟୁଟି ଲସ୍ ତ କାହିଁକି ମୁଁ ଆଉ ଖର୍ଚ୍ଚ କରିବି?
କବାଟ ବନ୍ଦ କର, ଆସ। ବହୁତ ଖରା ହେଲାଣି ଦେଖ। ତମେ କ'ଣ ଦେଖିପାରୁନ କ'ଣ? ଆସ। କ୍ୟାମେରା ଧରିଛନ୍ତି ମୋ ହଜବେଣ୍ଡ, ଆଉ ଅଫ୍ ଅଛି କ୍ୟାମେରା ତାଙ୍କୁ ଜଣା ନାହିଁ। ଇଏ ନା ସବୁବେଳେ କୁଦଉଥାଏ ଯେ ଆମକୁ। ଏ ମା, ଏତେ ଖରା ଯେ କୁହନି ତ। ଲେଟ୍ ହେଇଗଲାଣି, 10ଟାରେ ନା ପଳାନ୍ତି, ହେଲେ ଗଭର୍ଣ୍ଣମେଣ୍ଟରେ ଆଜି ବସବେ କି ନାହିଁ, ନହେଲେ ସିଧା ଭାଗବେ କେଉଁ ପ୍ରାଇଭେଟ ମେଡିକାଲ। ଆସ। ଖରାରେ କ'ଣ ପାଇଁ ରହ ଏ ମାଲୋ।
ବସ୍ ବସ୍।
କହୁଛନ୍ତି ମାଲୋ ନାଇଁ କହିବୁ। ଏତେ ଗରମ, ଖରାରେ କାହିଁକି ରଖ ନା ଗାଡ଼ି, ସେମିତି ନାଇଁ କରିବା କଥା।
ସାଙ୍ଗେ ସାଙ୍ଗେ ଯିମା କହିକି।
ବାହାରି ଗଲୁ ଆମେ। ଆସିକି ପହଞ୍ଚିଗଲୁ ରାଜଗାଙ୍ଗପୁର ଗଭର୍ଣ୍ଣମେଣ୍ଟ ମେଡିକାଲ ନିୟମ।
ହଁ, ଇଏ ଦେଖ।
ଏବେ ଯାଇକି ଭିତରେ ପଚାରିବା। ଆମେ ସେପଟେ ଯେଉଁପଟେ ତାଙ୍କ ଘର ପଟେ ବସନ୍ତି ନା ଆମ ଡକ୍ଟର, ତ ସେଇଠି ଯାଇକି ଦେଖିଲୁ। ଏତେ ଭିଡ଼ ଅଛନ୍ତି ନା, ବହୁତ ଭିଡ଼ ଅଛନ୍ତି। ତ ସେଠି ତ ବସିବେ, ସାଙ୍ଗେ ସାଙ୍ଗେ ଉଠିବେନି, ଯେହେତୁ ଭିଡ଼ ଅଛନ୍ତି। ତ ତା ଆଗରୁ ଏପଟେ ଗଭର୍ଣ୍ଣମେଣ୍ଟ ପଟେ ପଚାରିଦେବା ଯେ ଆଜି ଡକ୍ଟର ଏପଟେ ବସିବେ କି ନାହିଁ। ଯଦି ବସିବେ ଏପଟେ ଲେଖେଇବା, ନହେଲେ ସେପଟେ ଯିବା। ଆଉ କ'ଣ କରିବା କହ ନା?
ହଁ ତ।
ଆମ ପରି ଗରିବ ଲୋକମାନଙ୍କୁ ନା ପ୍ରାଇଭେଟରେ ଦେଖେଇବା ବହୁତ କଷ୍ଟ ହେଉଛି। ଯେତେ ଥର ଲେଖିବେ ସେତେ ଥର ଫିସ୍ ବି ନେଉଛନ୍ତି।
ନେବେ ସିନା, ଛାଡ଼ବେ କି?
ଭିତରେ ଯଦି ବସିବେ, ଭିତରେ ଲେଖିବେ ତ ଫ୍ରିରେ ଲେଖିବେ। ତ କରିବା ତ କରିବା କ'ଣ?
ମେଡ଼ିସିନ ଥିବା ନେ ପଚରାମା, ମେଡ଼ିସିନ କୋଉଠି ଦିଅନ୍ତି?
କାହାକୁ ପଚାରିବ?
ମେଡ଼ିକାଲରେ।
ସେଠି ଯାଇକି
ଏତେ ବଡ଼ ମେଡ଼ିକାଲ ଦେଖୁନ କି, ଏପଟେ ଚାରି ମହଲା, ପାଞ୍ଚ ମହଲା ଅଛି।
ବନିଛି ଏଥର।
ଏପଟେ କ'ଣ ହେଉଥିବ?
କିଏ ଜାଣେ।
ଏପଟେ ବି ହେମିତି ଗଲା, ମାନେ ମା ମାଙ୍କ ମା ମାନଙ୍କ
ଏପଟେ ତ ଛୋଟ ମୋଟ ଜ୍ୱର ତାପ ହେଲେ ଏପଟେ ଆଉ ଆଡମିଟ୍ ଏପଟେ କରନ୍ତି। ଆଉ ବଡ଼ ବଡ଼ ଏଠି ଟେଷ୍ଟ କ'ଣ କ'ଣ ଥାଏ ସେଟା ଏପଟେ କରନ୍ତି।
ଚାରି ମହଲା ବନେଇଛି।
ଚାଲ ଯିବା, ଫୋନ୍ ଦିଅ, ପିଟିବେ ନହେଲେ ଆମକୁ।
ଯାଅ, ତମେ ଯିବ, ଯା ପଚାରି ଆସ।
ଦେଖିଲ, ଏ ମଣିଷକୁ ମୋ ସ୍ୱାମୀ ହେବାର ନଥିଲା, ଗୁସ୍ସା ଲାଗିବ।
ଯାଅ। ଯାଅ।
ଠିକ ଅଛି, ମୁଁ ଯିବି, ପଚାରିକି ଆସିବି, ବୁଝିଲ?
ଚାଲ, ଯିଏ ଥିବ ହେଲେ ପଚାରିବ, ମାନେ ଆଉ କେହି ଥିବେ ହେଲେ ପଚାରିବ।
ଚାଲ। ଆମର ଆସୁ ଆସୁ ତାଙ୍କର ଯୋଉ ପ୍ରାଇଭେଟରେ ବସନ୍ତି ଘର ପଟରୁ, ସେପଟେ ବାହାରି ଗଲେ। ନାଇଁ କରିଥାନ୍ତେ, ଏତେ ଏତେ ଭିଡ଼ ଥିଲେ ହେଲେ ବି ବାହାରି ଗଲେ। ଆଉ ହଁ, ଆଉ ଆମେ ଗୋଟେ ଗଭର୍ଣ୍ଣମେଣ୍ଟରେ ଆସିଲୁ। ତ ଗଭର୍ଣ୍ଣମେଣ୍ଟରେ ଆଜି ଅଲ୍ଟ୍ରାସାଉଣ୍ଡ ଅଛି, ପର୍ଚି ଲେଖିବେ ନାହିଁ। କାଲି ବସିଥିଲେ, ତ ଆମର ଗାଲତି ହେଇଗଲା। ଆଉ ଏବେ ଯାଉଛୁ ସିଧା ବାହାରେ, କାଲି ଆସିବା ନା ଗୋ? ହଁ, ତ କାଲି ଆମେ ଆସିବା ପୁଣି। ଇଏ ଯିବେ ବୋଧେ କାମ, ତ ମୋ ଦିଅର ଆସିଛି, ତାକୁ କହିବା, କ'ଣ କହିବ କେଜାଣି ନା। ପଛପଟେ ଗାଡ଼ି ନା ଷ୍ଟାଣ୍ଡ।
କାଣା ପାଇଲ? ପଇଡ଼। କେତେ ପାଣି ଅଛି?
ଅଧା ହେଇଛି ଏବେ, ଅଧା ହେଇଛି। ଏଟା ମୁଁ ବାଛିଛି, ଦେଖ ନା।
ଗୋଲ ଟିକେ ଅଛି। ଏ ତ ହେଇ ବସ୍ ଯାଏ ସବୁ ବଣେଇ ପଟେ ତମର ଏଇ ବସ୍ ଗୁରା।
ସାଙ୍ଗମାନେ, ଆମେ ଆସିଛୁ ଆହାର କେନ୍ଦ୍ର ଖାଇବା ପାଇଁ। ଏପଟେ ଦେଖ, ଇଏ ଖାଉଛନ୍ତି। ଆଉ ସମସ୍ତଙ୍କଠୁ ପୁରା ଲାଷ୍ଟରେ ଆସିଛୁ ଆମେ। ସରାମ, କେମିତି ଲାଗିଲା? ଭଲ ହେଲା ନା? ଏ ମୋ ଭାତ ଟିକେ ବଚେଇ ଦେଇଛ ବା। କ'ଣ ହେଉଛି?
ଲାଗୁଥିଲା ତ ଶୋଇଥିଲେ ଗାଡ଼ିରେ।
କାଲି ଯାଇଥିଲୁ ମେଡିକାଲ, କାଲି କିଛି କାମ ହେଇପାରିଲାନି। ତ ଆଜି ପୁଣି ମେଡିକାଲ ଯାଉଛୁ। ଆଜି ସେକେଣ୍ଡ ଦିନ। ତ ଅଲ୍ଟ୍ରାସାଉଣ୍ଡ ପାଇଁ ପର୍ଚି ଲେଖାଇବା ପାଇଁ କାଲି ଯାଇଥିଲୁ, ତ କାଲି ଡକ୍ଟର ପାଇଲୁନି। ଆଉ ଆଜି ବି ଯାଉଛୁ। ଆଜି ତ ବସିବା କଥା, ଆଜିର ଦିନରେ ବସନ୍ତି, କିନ୍ତୁ ବସିଥିବେ କି ନାହିଁ କେଜାଣି। ଆଉ ଆମେ ଆସିଥିଲୁ ଏପଟେ, ମାନେ ଯାଉଥିଲୁ। ଆଉ ଆଜି ଇଞ୍ଜେକ୍ସନ୍ ବି ଥିଲା ଆମର ଏଇଠି ଅଙ୍ଗନବାଡ଼ିରେ, ତ ଏଠି ଇଞ୍ଜେକ୍ସନ୍ ଦେଲେ ମୋର ସେକେଣ୍ଡ ଟୀକା। ତାପରେ ଏବେ ଯାଉଛୁ ମେଡିକାଲ। ତ ଆଜି କାମ ହେବା କି ନାହିଁ ଦେଖିବା। ଆଉ ଏ ମୋତେ ଜଗିଛନ୍ତି ଏଠି ଅଧା ଘଣ୍ଟା ହେଲାଣି। ଦେଲା ପରେ ଅଧା ଘଣ୍ଟା ବସିବା ପାଇଁ କହନ୍ତି। ହଁ, ଆଉ ଯିବ ହେଲେ କାହିଁକି ନା କୋଉଠି ଚକ୍କର ମାରିବ, କୋଉଠି କ'ଣ ହେବ, କ'ଣ ରିଆକ୍ସନ୍ ହେବ।
ସେଥିପାଇଁ ଏତେ ଲେଟ୍ ହେଉଛି କ'ଣ ପାଇଁ କହୁଛୁ?
ଦେଇଥିଲେ ଯେ ବସିଥିଲୁ, ବସ କହିଲେ, ଆଉ ଖରା ଖରା। ତ ଚାଲ ଯିବା, ଚାଲ ଗୋ। ପୁଣି ମୋତେ ଆସିବା ପାଇଁ ପଡ଼ିବ ଏଇଠି। ଆସୁଛି ମାସ। ଆଉ ମୋତେ ନା ଖାଇବା ପାଇଁ ମେଡ଼ିସିନ ବି ଦେଇଛନ୍ତି। ଘର ଆସିକି ଦେଖେଇବି ଆପଣମାନଙ୍କୁ। ଆମେ ଏବେ ମେଡ଼ିକାଲରୁ ଘରକୁ ପଳେଇ ଯାଉଛୁ, କାହିଁକି ନା ଆଜି ବି ଆସିଥିଲୁ 10ଟାରୁ। ଆସିକି ଆମେ ଜଗିଛୁ ଜଗିଛୁ, ଏବେ 2ଟା ହେଲାଣି। ଆଉ ଡକ୍ଟର ପୁରା ବିଜିରେ ଅଛନ୍ତି, ସେପଟେ ଅପରେସନରେ ଅଛନ୍ତି। ତ ସେଥିପାଇଁ ଆମର କିଛି କାମ ହେଉନି ଆଉ ଆମର କିଛି କାମ ହେବ ହିଁ ନାହିଁ। ତ ଆଜି ହେଉଛି ଆମର ସେକେଣ୍ଡ ଦିନ। ତ ସେକେଣ୍ଡ ଦିନ ବି ଖାଲି ହାତରେ ଆମେ ଯାଉଛୁ ଘର।
ଆଉ ଆସିବ। ସେଥିପାଇଁ ଯାହା ପାଖରେ ପଇସା ଅଛି ନା, ସେମାନେ ପ୍ରାଇଭେଟରେ ସବୁ କିଛି କରିଦିଅନ୍ତି। କିନ୍ତୁ ଆମ ପରି ଲୋକମାନଙ୍କୁ ଏମିତି ଦୌଡ଼ି ଦୌଡ଼ିକି ଏତେ ଖରାପ ହେଉଛି, ଆମକୁ ବାରମ୍ବାର ଆସିବା ପାଇଁ ପଡ଼ୁଛି। 2 ଦିନ ହେଲାଣି। କାଲି ହେବନି, ପରଦିନ ଆସିଲେ ଫିର୍ ବି ହେବ କି ନାହିଁ କେନ୍ତା ଜାଣିବ? ଏବେ ପଳେଇଯିବା ଘରକୁ, ଆଉ କ'ଣ କରିବା, ଚାଲ। ଆଉ ମୁଁ ତ ଖାଇନି। କହନ୍ତି କି ଏମିତି ଟାଇମ୍ରେ ମାନେ ଖାଲି ପେଟ ରହନ୍ତିନି, କିଛି ନା କିଛି ଖାଆନ୍ତି, କିନ୍ତୁ ଡକ୍ଟରଙ୍କୁ ଜଗି ଜଗି ଭିତରେ ତ କେଉଁଠି ଖାଇବ କ'ଣ? ତ ଏତେ ସମୟ ହେଇଗଲା, ଏବେ ଆସିବେ ତେବେ ଆସିବେ କହିକି 2ଟା ବାଜିଗଲା। ଆଉ 2ଟା ପର୍ଯ୍ୟନ୍ତ ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ଚାଲ ଯିବା।